ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଫ୍ରିରେ ପାଇପାରିବେ ଟି20 ବିଶ୍ୱକପ୍ର ଫାଇନାଲ ଟିକେଟ୍। ଜାଣନ୍ତୁ କ'ଣ ରହିଛି ପୁରା ପ୍ରକ୍ରିୟା। ଟି20 ବିଶ୍ୱକପ୍ ପାଇଁ ବାଜି ସାରିଲାଣି ବିଗୁଲ। ସମସ୍ତ ଟିମ୍ ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଲେଣି। ତେବେ ଏହାରି ମଧ୍ୟରେ ଆୟୋଜନ କରୁଛି ଅଷ୍ଟ୍ରେଲିଆ। 16 ଅକ୍ଟୋବରକୁ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 29 ଦିନ ଧରି ଚାଲିବ। ଏହାର ଫାଇନାଲ ମ୍ୟାଚ୍ 14 ନଭେମ୍ବର ମେଲବର୍ଣ୍ଣରେ ହେବ। ଆଉ ଏହି ମ୍ୟାଚ୍ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ତେବେ ଫାଇନାଲ ବ୍ୟତୀତ ଅନ୍ୟ ମ୍ୟାଚ୍ ଗୁଡ଼ିକ ପାଇଁ ମଧ୍ୟ ଏବେଠୁ ଟିକେଟ୍ ପାଇଁ କସରତ ଆରମ୍ଭ ହେଲାଣି। ତେବେ ଏହାରି ଭିତରେ ଫ୍ୟାନ୍ମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ମେଲବର୍ଣ୍ଣ କ୍ରିକେଟ ମ୍ୟାନେଜମେଣ୍ଟ ନିଜର ଫ୍ୟାନ୍ମାନଙ୍କୁ ଟି20 ବିଶ୍ୱକପ୍ର ଫାଇନାଲ ଟିକେଟ୍ ପାଇବାର ସୁଯୋଗ ଦେଇଛି। ଏକ ଭିଡ଼ିଓ ମେସେଜ ଜାରି କରିଛନ୍ତି ଭାରତୀୟ ଷ୍ଟାର କ୍ରିକେଟର ରିଷଭ ପନ୍ଥ। ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ସହ ଫ୍ରି ଟିକେଟ୍ ଜିତିବାର ସୂଚନା ଦେଇଛନ୍ତି ପନ୍ଥ। ତେବେ ମେଲବର୍ଣ୍ଣ କ୍ରିକେଟ ମ୍ୟାନେଜମେଣ୍ଟ ଏହି ଫ୍ରି କ୍ରିକେଟ ପାଇଁ ନିଜର ୱେବସାଇଟ୍ରେ ଏକ ଫର୍ମ ଜାରି କରିଛନ୍ତି। ତେବେ ଏଥିରେ କିଛି ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏହା ସହ ଆପଣଙ୍କ ନାଁ, ଠିକଣା, ମୋବାଇଲ ନମ୍ବର ଭଳି ସୂଚନା ଦେବାକୁ ହେବ। ଏହା ଚୟନ ପ୍ରକ୍ରିୟା ଦ୍ୱାରା ଆଧାରିତ। କେବଳ ସେତିକି ନୁହେଁ, ମେଲବର୍ଣ୍ଣ କ୍ରିକେଟ ମ୍ୟାନେଜମେଣ୍ଟ ଫାଇନାଲ ମ୍ୟାଚ୍ର ଟିକେଟ୍ ସହ ଫ୍ଲାଇଟ୍ ଟିକେଟ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ଆପଣଙ୍କୁ visitmelbourne.com ୱେବସାଇଟ୍ରେ ଯିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ଏସିଆ କପ୍ରେ ଭାରତକୁ ଝଟକା, ବାଦ ପଡ଼ିଲେ ଅଲରାଉଣ୍ଡର ଜାଡେଜା, ଏହି ଖେଳାଳିଙ୍କୁ ମିଳିଲା ସ୍ଥାନ। ଏସିଆ କପ୍ରେ ଭାରତକୁ ବଡ଼ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛନ୍ତି ଭାରତୀୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏନେଇ ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ଜାଡେଜା ପାକିସ୍ତାନ ବିପକ୍ଷରେ ଚମତ୍କାର ବ୍ୟାଟିଂ କରିଥିଲେ। ସେହି ମ୍ୟାଚ୍ରେ ସେ 35 ରନ୍ କରିଥିଲେ। ତେବେ ତାଙ୍କର ସ୍ଥାନରେ ଅକ୍ଷର ପଟେଲଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ଜାଡେଜାଙ୍କ ଡାହାଣ ଗୋଡ଼ ଆଣ୍ଠୁରେ ଆହତ ଲାଗିଛି। ବର୍ତ୍ତମାନ ପାଇଁ ବିସିସିଆଇ ମେଡିକାଲ ଟିମ୍ଙ୍କ ଚିକିତ୍ସାରେ ରହିଛନ୍ତି। ତେବେ ଜାଡେଜାଙ୍କ ଅନୁପସ୍ଥିତି ଦଳକୁ ବଡ଼ କ୍ଷତି ଦେଇପାରେ, କାରଣ ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ ଜାଡେଜା। ଉଭୟ ବ୍ୟାଟିଂ ଓ ବୋଲିଂରେ ତାଙ୍କର ଫର୍ମ ଭଲ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବର 3ରୁ ସ୍ପେଶାଲ ଓଜେଇ, ରାଜ୍ୟର 28ଟି ସହରରେ ଅନୁଷ୍ଠିତ ହେବ ପରୀକ୍ଷା। ତେବେ ସେପ୍ଟେମ୍ବର 3ରୁ ସ୍ପେଶାଲ ଓଜେଇ, ଆସନ୍ତା ସେପ୍ଟେମ୍ବର 3, 4 ଓ 7 ତାରିଖରେ ହେବ ପରୀକ୍ଷା। ଏମ୍ବିଏ, ବିଟେକ୍, ବି ଫାର୍ମା ବିଭାଗର ପରୀକ୍ଷା ହେବ। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା, ସନ୍ଧ୍ୟା 5ଟାରେ ସରିବ ପରୀକ୍ଷା। ଚାରୋଟି ସିଫ୍ଟରେ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ମୋଟ ପରୀକ୍ଷାର୍ଥୀ 28,620। ଏହି ପରୀକ୍ଷା ଓଡ଼ିଶାର 28ଟି ସହରରେ 38ଟି କେନ୍ଦ୍ରରେ ଅନୁଷ୍ଠିତ ହେବ। କୋଲକାତା, ରାଞ୍ଚି ଏବଂ ପାଟନାରେ ମଧ୍ୟ କେନ୍ଦ୍ର ରହିବ। ତେବେ ଆଡମିଟ୍ କାର୍ଡ ଗୁଡ଼ିକର ଡାଉନଲୋଡ୍ ଆଜି କରିପାରିବେ ପରୀକ୍ଷାର୍ଥୀ। ସେମାନଙ୍କର ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ଓଜେଇ ୱେବସାଇଟ୍ରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ମୋଦିଙ୍କ ଖାଦ୍ୟ ପାଇଁ ସରକାରୀ ତହବିଲରୁ ଟଙ୍କାଟେ ବି ହୁଏନି ଖର୍ଚ୍ଚ। ପ୍ରଧାନମନ୍ତ୍ରୀ ତାଙ୍କର ଖାଇବା ଖର୍ଚ୍ଚ ନିଜ ହାତରୁ ଦେଉଥିବା ଆରଟିଆଇରୁ ମିଳିଲା ତଥ୍ୟ। ତେବେ ମୋଦିଙ୍କ ଖାଦ୍ୟ ପାଇଁ ସରକାରୀ ତହବିଲରୁ ଟଙ୍କାଟେ ବି ହୁଏନି ଖର୍ଚ୍ଚ। ହେଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଖାଇବା ପାଇଁ ଖର୍ଚ୍ଚ ନିଜେ ଉଠାନ୍ତି। ପିଏମ୍ଓ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ, ଅଧିକାରୀ ଆଇନ ଅନୁସାରେ ମାଗାଯାଇଥିବା ତଥ୍ୟରେ ଏପରି ଉଲ୍ଲେଖ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ସିଂହ କହିଛନ୍ତି, ମୋଦିଙ୍କ ଖାଦ୍ୟ ପାଇଁ ସରକାରୀ ବଜେଟରୁ ଟଙ୍କା ଖର୍ଚ୍ଚ ହୁଏ ନାହିଁ। ତେବେ ବର୍ତ୍ତମାନର ସରକାର ସଂସଦ ଭବନରେ ଥିବା କ୍ୟାଣ୍ଟିନ୍କୁ ନେଇ ଅନେକ ସଂସ୍କାର କରିଛନ୍ତି। 2021 ଜାନୁଆରୀ 19ରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପାର୍ଲାମେଣ୍ଟ କ୍ୟାଣ୍ଟିନ୍ରେ ସାଂସଦମାନଙ୍କୁ ଦିଆଯାଇଥିବା ସବସିଡି ଉଠାଇ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଇଏନ୍ଏସ୍ ବିକ୍ରାନ୍ତକୁ ଅଧିକ ଶକ୍ତିଶାଳୀ କରିବ ଭାରତ, ମୁତୟନ ହେବେ ଏହି ସବୁ ଫାଇଟର ଜେଟ୍। ତେବେ ଶତ୍ରୁଙ୍କ ପାଇଁ କାଳ ସାଜିବ ଆଇଏନ୍ଏସ୍ ବିକ୍ରାନ୍ତ। ଜଳପଥ ପରେ ଏବେ ଆକାଶ ପଥରେ ବି ଶତ୍ରୁଙ୍କୁ ଟାର୍ଗେଟ କରିବେ ସେନା। କାରଣ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ଅଛନ୍ତି ଫାଇଟର ଜେଟ୍ ମିଗ୍ 29 କେ ଓ 10 କେମା ଓଫର ଏବଂ ଦୁଇଟି ସ୍କ୍ୱାଡ୍ରନ୍ ମୁତୟନ ହୋଇପାରନ୍ତି। ସେହିପରି ଆମେରିକାରୁ ଆସିଥିବା MH-60R Romeo helicopter ବି ମୁତୟନ ହେବ। ମୋଟ ଉପରେ ଏହି ଯୁଦ୍ଧ ପଥକୁ 30ରୁ 35 ଏୟାରକ୍ରାଫ୍ଟ ଶକ୍ତି ଯୋଗାଇବେ। ଏହା ବ୍ୟତୀତ ଭବିଷ୍ୟତରେ ଆଇଏନ୍ଏସ୍ ବିକ୍ରାନ୍ତର ଶକ୍ତି ବଢ଼ାଇବାକୁ ଏଥିରେ ଆହୁରି ଅଧିକ ଶକ୍ତିଶାଳୀ ଲଢୁଆ ବିମାନ ମୁତୟନ କରିବାର ଯୋଜନା କରାଯାଇଛି। ତେବେ ଆସନ୍ତୁ ଜାଣିବା ବିକ୍ରାନ୍ତର ବଳ ଯୋଗାଇବାକୁ ମୁତୟନ ହୋଇଥିବା ଫାଇଟର ଜେଟ୍ ବିଷୟରେ। ତେବେ ମିଗ୍ 29 ଫାଇଟର ଜେଟ୍ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ଅଛି ମିଗ୍ 29 ମିକୋୟାନ ଜେଟ୍। ଏହା ଭାରତର ସବୁଠାରୁ ଘାତକ ଜେଟ୍ ମଧ୍ୟରୁ ଗୋଟିଏ। ତେବେ ଏହି ଫାଇଟର ଜେଟ୍ ଅନେକ ଯୁଦ୍ଧରେ ଭାରତକୁ ସଫଳ ଦେଇଛି। ରୋମିଓ ହେଲିକପ୍ଟର MH-60R multi roll ହେଲିକପ୍ଟରରେ ସେନ୍ସର ଆଉ ରାଡାର ରହିଛି, ଯାହା ଶତ୍ରୁଙ୍କ ସବୁ ସୂଚନା ଦେଇଥାନ୍ତି। ଏହାକୁ 3ରୁ 4 ଜଣ ଫାଇଟର ମିଶିକି ଉଡ଼ାଇଥାନ୍ତି। ଏହି ହେଲିକପ୍ଟରର ଉଚ୍ଚତା 17.23 ଫୁଟ, ଲମ୍ବ 64.8 ଫୁଟ। ଏହାର ରେଞ୍ଜ 830 କିଲୋମିଟର ରହିଛି। ଏହା ଅତି ବେଶୀରେ 12,000 ଫୁଟ ଯାଏଁ ଉଡ଼ିପାରିବ। ଏହି ଲଢୁଆ ହେଲିକପ୍ଟର ସ୍ପିଡ୍ ଘଣ୍ଟା ପ୍ରତି 270 ରହିଛି ଏବଂ ଆବଶ୍ୟକ ସ୍ଥଳେ ଏହା 330 କିଲୋମିଟର ଘଣ୍ଟା ପ୍ରତି ଉଡ଼ିପାରେ। କାମୋଭ K-27। INS ବିକ୍ରାନ୍ତରେ କାମୋଭ ହେଲିକପ୍ଟର ମୁତୟନ ଅଛି। ଏହାକୁ ତିନି ଜଣ ମିଶିକି ଉଡ଼ାଇଥାନ୍ତି। ଏହାର 16 ଯବାନ କିମ୍ବା 4000 କେଜି ଓଜନ ନେଇ ଉଡ଼ିବାର କ୍ଷମତା ରହିଛି। 37.1 ଫୁଟ ଲମ୍ବା ବିଶିଷ୍ଟ ଏହି ହେଲିକପ୍ଟର ଉଚ୍ଚତା 18.1 ଫୁଟ ରହିଛି। ଏହା ଅତି ବେଶୀରେ 270 କିଲୋମିଟର ଘଣ୍ଟା ପ୍ରତି ସ୍ପିଡ୍ରେ ଯାଇପାରେ। ଏହାର ରେଞ୍ଜ 980 କିଲୋମିଟର ରହିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ପ୍ରମାଣିତ ହେଲା ଆଧାର କାର୍ଡର ଶକ୍ତି। 6 ବର୍ଷ ହେବ ନିଖୋଜ ଥିବା ପୁଅକୁ ଫେରି ପାଇଲା ପରିବାର। ଆଜିକା ସମୟରେ ଆଧାର କାର୍ଡ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଛି। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ହେଉ କିମ୍ବା ସରକାରୀ ଯୋଜନାରେ ଲାଭ ଉଠାଇବା ହେଉ, ଆଧାର ବିନା ଏସବୁ ଅସମ୍ଭବ। ହେଲେ ଏବେ ଆଧାରକୁ ନେଇ ଏକ ଭଲ ଖବର ସାମ୍ନାକୁ ଆସିଛି, ଯେଉଁଠି ଜଣେ ହଜିଲା ଦିବ୍ୟାଙ୍ଗ ପୁଅ ଆଧାର କାର୍ଡ ମାଧ୍ୟମରେ ତା ପରିବାରକୁ ଫେରି ପାଇଛି। 6 ବର୍ଷ ପରେ ନିଜର ପରିବାରକୁ ଫେରି ପାଇଛି 21 ବର୍ଷ ଜଣେ ଦିବ୍ୟାଙ୍ଗ ଯୁବକ। ବିହାରର ଖଗଡ଼ିଆ ଜିଲ୍ଲାରୁ 216 ମସିହାରେ ଜଣେ 15 ବର୍ଷୀୟ ଦିବ୍ୟାଙ୍ଗ ପୁଅ ନିଖୋଜ ହୋଇଯାଇଥିଲା। ସେହି ବର୍ଷ ନଭେମ୍ବର 28ରେ ନାଗପୁର ରେଲୱେ ଷ୍ଟେସନରୁ ତାଙ୍କୁ ଜଣେ ରେଲୱେ ଅଧିକାରୀ ଉଦ୍ଧାର କରିଥିଲେ ଆଉ ତାକୁ ସରକାରୀ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ସେଠାରେ ତାର ନାଁ ପ୍ରେମ ରମେଶ ଇଙ୍ଗେଲ ରଖାଗଲା। ଅନାଥ ଆଶ୍ରମର କର୍ତ୍ତୃପକ୍ଷ 2022ରେ ନିଖୋଜ ଯୁବକର ଆଧାର ରେଜିଷ୍ଟ୍ରେସନ ପାଇଁ ନାଗପୁର ଆଧାର ସେବା କେନ୍ଦ୍ରରେ ପହଞ୍ଚିଲେ। ହେଲେ ଦିବ୍ୟାଙ୍ଗ ଯୁବକର ଆଧାର କାର୍ଡ ହୋଇପାରିଲାନି, କାରଣ ତାଙ୍କର ବାୟୋମେଟ୍ରିକ୍ ଆଉ ଏକ ଆଧାର ନମ୍ବରରେ ମ୍ୟାଚ୍ ହେଉଥିଲା। ଏହାପରେ ଆଧାର ସେବା କେନ୍ଦ୍ର ୟୁଆଇଡିଏଆଇର ମୁମ୍ବାଇ କାର୍ଯ୍ୟାଳୟ ସହ ଯୋଗାଯୋଗ କରାଗଲା ଆଉ ବାୟୋମେଟ୍ରିକ୍ ଡିଟେଲ୍ସକୁ ଭେରିଫାଇ କରାଗଲା। ତାପରେ ଜଣାପଡ଼ିଲା ଯେ ସେହି ଯୁବକଙ୍କ ବିହାରର ଖଗଡ଼ିଆ ଜିଲ୍ଲାର ଏକ ଅଞ୍ଚଳରେ ଆଧାର କାର୍ଡ ରହିଛି। ତାପରେ ଏହାକୁ ଯାଞ୍ଚ କରାଯାଇ ସ୍ଥାନୀୟ ପୋଲିସ ପ୍ରଶାସନକୁ ଏ ସମ୍ପର୍କରେ ସୂଚନା ଦିଆଗଲା। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଏ ବର୍ଷର ବଡ଼ ବାତ୍ୟା। ଜାପାନ ଚୀନ ଉପକୂଳ ମୁହାଁ ହେଉଛି ମହାବାତ୍ୟା ହିନାମୋର। ଆସୁଛି ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହିନାମୋର। ଏହି ସାମୁଦ୍ରିକ ଝଡ଼ ଏବେ ପୂର୍ବ ଚୀନ ସାଗରକୁ ଛୁଇଁ ସାରିଥିବା ଜାପାନ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଏହି ଝଡ଼ ତୋଫାନ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ ପାଇଁ ବଡ଼ ବିପଦ ସୃଷ୍ଟି କରିବା ସହ ଚୀନର ପୂର୍ବ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହେବାର ଆଶଙ୍କା କରାଯାଉଛି। ତେବେ ଚଳିତ ବର୍ଷ ହେବାକୁ ଥିବା ଏହି ସାମୁଦ୍ରିକ ଝଡ଼କୁ ଟାଇଫୁନ୍ ହିନାମୋର ନାମ ଦିଆଯାଇଛି। ବର୍ତ୍ତମାନ ଏହା ଘଣ୍ଟା ପ୍ରତି ପାଖାପାଖି 250 କିଲୋମିଟର ବେଗରେ ଅତିକ୍ରମ କରୁଛି। ତେବେ ସ୍ଥଳଭାଗ ଛୁଇଁବା ବେଳେ ପବନ ବେଗ 200 କିଲୋମିଟର ରହିବ ବୋଲି ଜାପାନ ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଏହା ବଢ଼ି 245 କିଲୋମିଟର ହୋଇପାରେ। ଆମେରିକାର ମିଳିତ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଅନୁସାରେ ଏହି ସମୟରେ ସମୁଦ୍ରରେ 50 ଫୁଟ ବା 15 ମିଟର ରହିବ ଜୁଆର। ଚଳିତ ବର୍ଷର ଏହା ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ହେବ ବୋଲି କୁହାଯାଉଛି। ଚୀନର ଉପକୂଳ ମୁହାଁ ହେଉଛି ହିନାମୋର। ସ୍ଥଳଭାଗ ଛୁଇଁଲା ବେଳକୁ ଘଣ୍ଟାପ୍ରତି ପବନର ବେଗ 257 କିଲୋମିଟର ରହିପାରେ। ପରବର୍ତ୍ତୀ ସମୟରେ ପବନ ବେଗ ଘଣ୍ଟାପ୍ରତି 314 କିଲୋମିଟର ଯାଏଁ ବଢ଼ିପାରେ। ସୁପର ଟାଇଫୁନ୍ ପ୍ରଭାବରେ ସମୁଦ୍ରରେ 50 ଫୁଟ ବା 15 ମିଟର ଜୁଆର ଉଠିବାର ସମ୍ଭାବନା ରହିଛି। ତେବେ ହିନାମୋର 2022ର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଝଡ଼ ତୋଫାନ ବୋଲି କୁହାଯାଉଛି। ବର୍ତ୍ତମାନ ଏହା କ୍ୟାଟାଗୋରୀ 4ରେ ରହିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନର ନାଗରିକ ବାରେଲିରେ ଶିକ୍ଷକ। ତେବେ ମିଥ୍ୟା ପ୍ରମାଣପତ୍ରରେ ଭାରତରେ ଚାକିରି କରି ଫସିଲେ ମହିଳା। ତେବେ ଜାଣି ରଖନ୍ତୁ ଖବର, ପାକିସ୍ତାନର ନାଗରିକତା ଲୁଚାଇ ଭାରତରେ ଶିକ୍ଷକତା କରୁଥିଲେ ମା ଝିଅ। ତେବେ ଏ ବିଷୟରେ ଜଣାପଡ଼ିବା ପରେ ମାଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି ଏବଂ ଝିଅକୁ ମଧ୍ୟ ନିଲମ୍ବିତ କରାଯାଇଛି। ସାମୁଏଲ ଏବଂ ମାହିରା ନାମୀ ଏହି ଦୁଇ ମା ଝିଅ ପାକିସ୍ତାନ ନାଗରିକ ହୋଇ ଭାରତରେ ଶିକ୍ଷକତା କରୁଥିଲେ। 2015 ମସିହାରେ ଉତ୍ତରପ୍ରଦେଶର ରାମପୁରରେ ସୁମାଲା ଫତେହଗଞ୍ଜା ପୂର୍ବର ପ୍ରାଥମିକ ବିଦ୍ୟାଳୟରେ ଅବସ୍ଥାପିତ ହୋଇଥିଲେ। ଏହି ବର୍ଷ ତାଙ୍କର ପାକିସ୍ତାନୀ ଲିଙ୍କ ସାମ୍ନାକୁ ଆସିବା ପରେ ଗୋଟିଏ କମିଟି ଗଠନ କରାଯାଇ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚାକିରି ଶେଷ କରିବା ଯୋଜନା ଆରମ୍ଭ ହୋଇଛି। ତେବେ ରାମପୁରର ଅତିଶବଦାନରେ ରହୁଥିବା ମାହିଦ ଓରଫ ଫରଜାନା 1979ରେ ପାକିସ୍ତାନିକ ସ୍ତିଗତ ଅଲ୍ଲୀଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ପାକିସ୍ତାନରେ ରହିବା ଆରମ୍ଭ କରିଥିଲେ। ପାକିସ୍ତାନର ନାଗରିକତା ମିଳିବାର 2 ବର୍ଷ ପରେ ସେ ମାହିରାଙ୍କୁ ଛାଡ଼ପତ୍ର ଦେଇଥିଲେ। ପାକିସ୍ତାନ ପାସପୋର୍ଟରେ ସେ ଭାରତର ଭିସା ହାସଲ କରିଥିଲେ। ନିଜର ଦୁଇ ଝିଅ ମୁସା ଆଲ୍ଲା ଖାନ ଓରଫ ଫୁରକାନା ଏବଂ ଆଲିଆଙ୍କ ସହ ରାମପୁର ଆସିବା ପରେ ସେଠାରେ ରହିଆସୁଥିଲେ। ଦେଖିବା ପରବର୍ତ୍ତୀ ଖବର, ୟୁଜର୍ସଙ୍କୁ ଟ୍ୱିଟର ବଡ଼ ଉପହାର। ଏଥର ଟ୍ୱିଟରରେ ଭୁଲ ସୁଧାରି ପାରିବେ ତ୍ରୁଟି। ଟ୍ୱିଟରରେ ରହିବ ଏଡିଟ୍ ବଟନ୍। ଥରେ ଟ୍ୱିଟ୍ କରିଦେଲେ ଆଉ ତାକୁ ଏଡିଟ୍ କରିହେଉନଥିଲା। ଆବଶ୍ୟକ ପଡ଼ିଲେ ଟ୍ୱିଟ୍କୁ ଡିଲେଟ୍ କରିହେବ ପଛେ, ହେଲେ ସେଥିରେ ହୋଇଥିବା ତ୍ରୁଟିକୁ ସୁଧାରିବା ଅସମ୍ଭବ ଥିଲା। ହେଲେ ଏବେ ଆଉ ଏପରି ହେବ ନାହିଁ ସମସ୍ୟା। ତେବେ ଏଥର ୟୁଜର୍ସ ଚାହିଁଲେ ଟ୍ୱିଟର ହୋଇଥିବା ନିଜର ଟ୍ୱିଟ୍କୁ ସୁଧାରି ପାରିବେ। ତେବେ ଏନେଇ ଚାଲିଛି ପରୀକ୍ଷା ନିରୀକ୍ଷା। ଖୁବ୍ ଶୀଘ୍ର ୟୁଜର୍ସମାନଙ୍କୁ ଏହି ସୁବିଧା ଉପଲବ୍ଧ କରାଇବ ଟ୍ୱିଟର। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଆପଣ ଭୁଲ ଭାବରେ ଲେଖାଯାଇଥିବା ଆପଣଙ୍କ ଟ୍ୱିଟ୍କୁ ଏଡିଟ୍ କରିବାକୁ ସମର୍ଥ ହେବେ। ପ୍ରାୟ 15 ବର୍ଷ 9 ମାସ ଏବଂ 22 ଦିନ ପରେ ଟ୍ୱିଟର ଶେଷରେ ୟୁଜର୍ସଙ୍କ ଇଚ୍ଛା ପୂରଣ କରିବାକୁ ଯାଉଛି, ଯାହା ପ୍ରତ୍ୟେକ ଟ୍ୱିଟର ଉପଭୋକ୍ତାଙ୍କୁ ଖୁସି ଖବର ଦେଇଛି। ଯଦି ଆପଣ ଜଣେ ଟ୍ୱିଟର ୟୁଜର, ତେବେ ଆପଣଙ୍କ ପାଇଁ ଆସିଛି ଏଡିଟ୍ ବଟନ୍। ଏଥର ୟୁଜରମାନେ ନିଜର ଟ୍ୱିଟରରେ ନିଜର ଭୁଲକୁ ସୁଧାରି ପାରିବେ। ଟ୍ୱିଟରରେ ଏଣିକି ଟାଇପିଂ ମିଷ୍ଟେକ୍ ହେଉ ବା ବ୍ୟାକରଣଗତ ତ୍ରୁଟି, ସବୁକିଛିକୁ ସହଜରେ ସୁଧାରି ହେବ। ପ୍ରତି ଖବର, ଏସ୍ବିଆଇରେ ଖାଲି ପଡ଼ିଛି 600ରୁ ଅଧିକ ପଦବୀ। ବିନା ପରୀକ୍ଷାରେ ମିଳିବ ନିଯୁକ୍ତି। ଏପରି କରନ୍ତୁ ଆବେଦନ। ଭାରତ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାଲି ପଡ଼ିଛି ଅନେକ ପଦବୀ। ଏସ୍ବିଆଇ ସ୍ପେଶାଲିଷ୍ଟ ଅଫିସର ଭର୍ତ୍ତି 600ରୁ ଅଧିକ ପଦବୀରେ ହେବେ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ବିଆଇ ସ୍ପେଶାଲିଷ୍ଟ ଭର୍ତ୍ତି ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ sbi.co.in ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରି ଆବେଦନ କରିପାରିବେ। ତେବେ ପଦବୀ ବିବରଣୀ: 600 specialist officer, assistant manager, deputy manager, senior special executive manager, central operation team, project development manager, relationship manager, investment officer, senior relationship manager, relationship manager, regional head, customer relation executive manager, system officer ପଦବୀ ପାଇଁ ଆବେଦନ କରିପାରିବେ। ତେବେ ଜରୁରୀ ତାରିଖ, ଆବେଦନ କରିବାର ତାରିଖ ଆଜିଠାରୁ ଆରମ୍ଭ ହେଉଥିବା ବେଳେ ଶେଷ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ରହିବ। ତେବେ ଅକ୍ଟୋବର 8 ତାରିଖରେ ବ୍ୟାଙ୍କ ପକ୍ଷରୁ ଅନଲାଇନ୍ ପରୀକ୍ଷା ଆୟୋଜିତ କରାଯିବ। ଏଥିପାଇଁ ଆଡମିଟ୍ କାର୍ଡ ଅକ୍ଟୋବର 1 ତାରିଖରୁ ଉପଲବ୍ଧ ହେବ। ତେବେ ଡାଟା ସାଇଣ୍ଟିଷ୍ଟ ଏସ୍ଏସ୍ସିଓ ୱେଥ୍ ପାଇଁ କୌଣସି ପରୀକ୍ଷା ହେବ ନାହିଁ। ତେବେ ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀ ବିଜ୍ଞାନ, ମେସିନ୍ ଲର୍ଣ୍ଣିଂରେ 60% ମାର୍କ ଏବଂ ସିଷ୍ଟମ ଅଫିସର ପାଇଁ ବିଟେକ୍ ଏବଂ ଏମ୍ଟେକ୍ ସହିତ computer science, IT, electronics and communication engineering, machine ଲର୍ଣ୍ଣିଂରେ 60% mark ରଖିବା ଜରୁରୀ। ମାସିକ ଦରମା, ବିଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଦରମା ଧାର୍ଯ୍ୟ କରାଯାଇଛି। ଆବେଦନ ଶୁଳ୍କ, ଆବେଦନକାରୀ 750 ଟଙ୍କା ଦେଇ ଆବେଦନ ଶୁଳ୍କ ଦେଇପାରିବେ। ତେବେ ଅନୁସୂଚିତ ଜାତି, ଜନଜାତି, ପିଡବ୍ଲ୍ୟୁଡି ପ୍ରାର୍ଥୀ ନିଃଶୁଳ୍କ ଆବେଦନ କରିପାରିବେ। ତେବେ କେମିତି କରିବେ ଚୟନ? ପ୍ରାର୍ଥୀ ପ୍ରଥମେ ଅଫିସିଆଲ ୱେବସାଇଟ୍ sbi.co.in ୱେବସାଇଟ୍କୁ ଯାଆନ୍ତୁ। ପ୍ରାର୍ଥୀଙ୍କ ପାଖରେ ନିଜର ପାସପୋର୍ଟ ଥିବା ଜରୁରୀ। ପ୍ରଥମେ ନିଜକୁ ରେଜିଷ୍ଟର କରିବା ପରେ ଫର୍ମ ପୂରଣ କରିବାକୁ ହେବ। ପ୍ରାର୍ଥୀଙ୍କ ପାଖରେ ଉଚିତ ଇମେଲ୍ ଆଇଡି ଥିବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ 12ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ଅବଶ୍ୟ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। 31 ଅଗଷ୍ଟ ପର୍ଯ୍ୟନ୍ତ ଇ କେୱାଇସି କରିବାର ଡେଡଲାଇନ୍ ଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ ସୂଚନା ପ୍ରଦାନ କରି ମୁଖ୍ୟ ଶାସନ ସଚିବ ଡକ୍ଟର ଅରୁଣ କୁମାର ମେହେତା କହିଛନ୍ତି ଯେ ଆଧାର ସହିତ ଜଡ଼ିତ ଆକାଉଣ୍ଟରେ ହିଁ ଦ୍ୱାଦଶ କିସ୍ତିର 2000 ଟଙ୍କା ଟ୍ରାନ୍ସଫର ହେବ। ସେପ୍ଟେମ୍ବର 5 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ଆଶା କରାଯାଉଛି। ଏହି ସମୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଲିଷ୍ଟରେ ନିଜର ନାଁ ଦେଖିବାକୁ ଚାହୁଁଥିଲେ ଏପରି ଚେକ୍ କରନ୍ତୁ। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍, ଯାହାକି pmkisan.gov.inକୁ ଯିବାକୁ ପଡ଼ିବ। ଏହାପରେ ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରର ଅପସନ୍ ମିଳିଯିବ। ଫାର୍ମର କର୍ଣ୍ଣରରେ ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣଙ୍କର ନିଜ ନାଁ ମଧ୍ୟ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଚିକିତ୍ସା ବିଜ୍ଞାନରେ ଭାରତକୁ ବଡ଼ ସଫଳତା। ସର୍ଭିକାଲ କ୍ୟାନ୍ସର ପାଇଁ ଦେଶୀ ଟିକାର ଶୁଭାରମ୍ଭ। ଜାଣନ୍ତୁ କେତେ ରହିବ ଦାମ। ତେବେ ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ବିରୋଧୀ ଲଢ଼େଇ ପାଇଁ ମିଳିଯାଇଛି ଦେଶୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଟିକାର ଶୁଭାରମ୍ଭ କରାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ବା ବାୟୋଟେକ୍ନୋଲୋଜି ମିଳିତ ଭାବେ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି।
ତେବେ ଦେଶୀ ଟିକାର ନାଁ ରଖାଯାଇଛି ସର୍ଭାଭାକ। ତେବେ ଟିକାର ଶୁଭାରମ୍ଭ କରିବା ସହ ଏହାର ସମସ୍ତ ବୈଜ୍ଞାନିକ ପରୀକ୍ଷଣ ସଫଳ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଜିତେନ୍ଦ୍ର ସିଂ। ଟିକା ନିର୍ମାତା ଆଦର ପୁନାୱାଲା ଏହି ଅବସରରେ କହିଛନ୍ତି, ଟିକାର ମୂଲ୍ୟ ସମସ୍ତଙ୍କୁ ସୁହାଇଲା ଭଳି ହେବ। ଟିକାର ମୂଲ୍ୟ 200ରୁ 400 ଟଙ୍କା ମଧ୍ୟରେ ରହିପାରେ। ହେଲେ ଟିକାର ମୂଲ୍ୟ ନିର୍ଦ୍ଦିଷ୍ଟ ଭାବେ କେତେ ରହିବ, ତାହା ଚୂଡ଼ାନ୍ତ ହୋଇନାହିଁ। 2 ବର୍ଷରେ 20 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅକୁ ଦିଆଯିବ ଏହି ଟିକା। ଟିକା ନିର୍ମାତାଙ୍କ ସୂଚନା ଅନୁସାରେ ପ୍ରାୟ 2000 ସ୍ୱେଚ୍ଛାସେବୀଙ୍କ ଦେହରେ ସର୍ଭାଭାକର ପରୀକ୍ଷଣ କରାଯାଇଥିଲା, ଯାହା ସଫଳ ହୋଇଛି। ଆଉ ପରୀକ୍ଷଣରୁ ଜଣାପଡ଼ିଛି, ସର୍ଭାଭାକ ଜଣଙ୍କ ଶରୀରରେ ଦ୍ରୁତ ଗତିରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ, ଯାହା ହ୍ୟୁମାନ୍ ପାପିଲୋମା ଭାଇରସ ବିରୋଧରେ ମହିଳାଙ୍କୁ ସୁରକ୍ଷା ଯୋଗାଇବ। ସୂଚନାଯୋଗ୍ୟ ଯେ ସାରା ଦେଶରେ ପ୍ରତିବର୍ଷ ଯେତିକି ମହିଳା କର୍କଟ ବା କ୍ୟାନ୍ସର ରୋଗର ଶିକାର ହେଉଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଲକ୍ଷେ ଜଣ ଜରାୟୁ କର୍କଟର ଆକ୍ରାନ୍ତ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 60,000 ମହିଳା ମୃତ୍ୟୁମୁଖରେ ପଡ଼ୁଛନ୍ତି। 15ରୁ 44 ବର୍ଷ ବୟସର ମହିଳାମାନେ ଏହି ରୋଗରେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଦେଶରେ ଦେଖାଯାଉଥିବା ବିଭିନ୍ନ ପ୍ରକାର କ୍ୟାନ୍ସର ମଧ୍ୟରେ ଏହା ସବୁଠୁ ଦ୍ୱିତୀୟ ଘାତକ, ଯାହାର ମୁକାବିଲା ପାଇଁ ଏହି ଟିକା ସଞ୍ଜୀବନୀ ହେବ ବୋଲି ଆଶା ରଖିଛନ୍ତି ବିଶେଷଜ୍ଞ। ଦେଖିବା ପରବର୍ତ୍ତୀ ଖବର। ଆସୁଛି ପୁଣି ଦୁଇଟି ଲଘୁଚାପ, ଗୋଟିଏ ଆସନ୍ତା 6ରେ ଏବଂ ଅନ୍ୟଟି 13 ତାରିଖ ବେଳକୁ ଆସିବା ସମ୍ଭାବନା। ଆଜି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆସୁଛି ଦୁଇଟି ଲଘୁଚାପ, ଗୋଟିଏ ଆସନ୍ତା 6 ତାରିଖ ବେଳକୁ ଏବଂ ଅନ୍ୟଟି 13 ତାରିଖ ବେଳକୁ ଆସିବା ସମ୍ଭାବନା ରହିଛି। 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ଏହି ସମୟରେ ବର୍ଷାର ପରିମାଣ ବଢ଼ିବା ନେଇ ସୂଚନା ରହିଛି। ସେହିପରି 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି। ତେବେ 4 ତାରିଖରୁ ରାଜ୍ୟରେ ପାଗ ବଦଳିଯିବା ସମ୍ଭାବନା ରହିଛି। ଚଳିତ ମାସରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଇଏମ୍ଡି କହିଛି, ବନ୍ୟା ପରେ ଆଉ ବର୍ଷା ଆସୁଛି। ମୌସୁମୀ ଦୁର୍ବଳ ହୋଇଥିଲେ ବି ବର୍ଷା ପୁଣି ଭୟ ବଢ଼ାଉଛି। ଦିନରେ ପ୍ରଖର ଖରା ହେଉଥିବା ବେଳେ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ କିନ୍ତୁ 7 ତାରିଖ ପରେ ପୁଣି ଥରେ ମୌସୁମୀ ସକ୍ରିୟ ହେବାକୁ ଯାଉଛି। ଗୁରୁବାର ଦିନ ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୋନପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଆସନ୍ତାକାଲି ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 4 ତାରିଖରୁ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ମେଘୁଆ ରହିବ। ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା କମର୍ସିଆଲ ଏଲପିଜି ଦର। ଜାଣନ୍ତୁ କେଉଁଠି କେତେ ଦର। ଆଜିଠାରୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରାଯାଉଥିବା 19 କିଲୋଗ୍ରାମ ବିଶିଷ୍ଟ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ଯାହାକି ଏଲପିଜି ସିଲିଣ୍ଡର ପିଛା ମୂଲ୍ୟ 91 ଟଙ୍କା 50 ପଇସା ହ୍ରାସ ପାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରାପ୍ତ ରିପୋର୍ଟ ଅନୁସାରେ ତୈଳ କମ୍ପାନୀମାନେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର 2022 ସେପ୍ଟେମ୍ବର 1ରୁ 91 ଟଙ୍କା 50 ପଇସା ହ୍ରାସ ପାଇଛି। ଉକ୍ତ ରିପୋର୍ଟ ଅନୁସାରେ ପୁରୁଣା ଦର 1995 ଟଙ୍କା 50 ପଇସା ରହିଥିବା ବେଳେ ଏବେ 19 କେଜି ବ୍ୟବସାୟିକ ସିଲିଣ୍ଡର ଦର 1885 ଟଙ୍କା ପଡ଼ିବ। ସେହିପରି କୋଲକାତାରେ 2095 ଟଙ୍କା 50 ପଇସା ରହିଥିବା ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ଏବେ 1995 ଟଙ୍କା 50 ପଇସା। ପୂର୍ବରୁ ମୁମ୍ବାଇରେ 1936 ଟଙ୍କା 50 ପଇସା ରହିଥିବା ଏଲ୍ପିଜି ସିଲିଣ୍ଡର ଆଜିଠାରୁ 1844 ଟଙ୍କା ଏବଂ ଚେନ୍ନାଇରେ 2141 ଟଙ୍କା ଥିବା ଏଲ୍ପିଜି ସିଲିଣ୍ଡର ଆଜିଠୁ 2054 ଟଙ୍କା ପଡ଼ିବ। ତେବେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ ରେସ୍ତୋରାଁ, ଭୋଜନାଳୟ ଏବଂ ଚା ଦୋକାନ ଆଦି ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ପାଇଁ କିଛି ପରିମାଣର ଆଶ୍ୱସ୍ତି ଆଣିଦେଇଛି। କାରଣ ଉପରୋକ୍ତ ପ୍ରତିଷ୍ଠାନ ସବୁ 19 କେଜି ଏଲ୍ପିଜି ସିଲିଣ୍ଡର ସର୍ବାଧିକ ବ୍ୟବହାରକାରୀ ଅଟନ୍ତି। କିନ୍ତୁ ଘରୋଇ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ଅଧିକା ପ୍ରବୃତ୍ତି ଖବର, ଥରିବ ଶତ୍ରୁ, ବଢ଼ିବ ବଳ, ସମୁଦ୍ରରେ ରାଜ କରିବ ଆଇଏନ୍ଏସ୍ ବିକ୍ରାନ୍ତ, ଜଳପଥକୁ ଜଗିବ ଭାରତର ବିଶାଳ ଯୁଦ୍ଧପୋତ। ଭାରତୀୟ ନୌସେନାର ବଳ ଦୁଇଗୁଣ ବଢ଼ିବାକୁ ଯାଉଛି। ଦେଶକୁ ମିଳିବାକୁ ଯାଉଛି ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। 2 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟରକୁ ଅନାବରଣ କରିବେ। ଦୁଇଟି ଫୁଟବଲ ଫିଲ୍ଡ ଭଳି ବଡ଼, 18 ମହଲା ଉଚ୍ଚା, 24,000 କିଲୋ ୱାଟ୍ର ପାୱାର। ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଦେଖିବାକୁ ଯେମିତି, ତା କାମ ବି ଠିକ୍ ସେଇଭଳି। ସମୁଦ୍ରରେ ଶତ୍ରୁକୁ ନାଶ କରିବାର ଶକ୍ତି ରଖୁଥିବା ଏ ଯୁଦ୍ଧପୋତକୁ ପଡ଼ୋଶୀ ଦେଖିଲେ ଭୟରେ ଥରିବେ।
ଯୁଦ୍ଧ କରିବାକୁ ବି ଡରିଯିବେ। ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଭଗବାନ ଗଣେଶଙ୍କ ଆଧାର କାର୍ଡ। ଜାଣନ୍ତୁ କେଉଁଠି ତିଆରି ହୋଇଛି ଏଭଳି ମଣ୍ଡପ। ଅଗ୍ରପୂଜ୍ୟ ବିଘ୍ନରାଜ ଶ୍ରୀ ଗଣେଶ ପୂଜା ପାଇବା ପରେ ଏବେ ସାରା ଦେଶ ଚଳଚଞ୍ଚଳ। ଦେଶରେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗଣପତିଙ୍କ ଆକର୍ଷଣୀୟ ପ୍ରତିମା ପୂଜା ପାଉଛି। ତେବେ ଏହାରି ଭିତରେ ଏଭଳି ଏକ ରୋଚକ ଖବର ସାମ୍ନାକୁ ଆସିଛି, ଯେଉଁଠି ତିଆରି ହୋଇଛି ପ୍ରଭୁ ଗଜାନନଙ୍କର ଆଧାର କାର୍ଡ।